ପାଠ ପଢ଼ିବୁ ବଡ଼ ମଣିଷ ହେବୁ, ଏ କଥାଟି ଆଗରୁ ସବୁବେଳେ ଆପଣ ଶୁଣିଥିବେ। ଆଉ ପାଠ ଆଉ ପରୀକ୍ଷା ମଧ୍ୟରେ ଥିବା ସମ୍ପର୍କ ପାଠ ପଢୁଥିବା ସମସ୍ତ ଛାତ୍ରଛାତ୍ରୀ ନିଶ୍ଚୟ ଜାଣିଛନ୍ତି। କରୋନାର ପ୍ରଥମ ଲହରରେ ପରୀକ୍ଷା ନଥିଲା, ଏବେ ଦ୍ୱିତୀୟ ଲହରରେ ମଧ୍ୟ ପରୀକ୍ଷା ନାହିଁ। ଜୀବନ ବଞ୍ଚୁ, ପରେ ପାଠ ପଢ଼ି ହେବ। ଜୀବନ ସୁରକ୍ଷିତ ରହିଲେ ଆଗକୁ ଅନନ୍ତ ସମ୍ଭାବନା ରହିବ ଏବଂ ସମାଜ ଓ ସଭ୍ୟତା ଆଗକୁ ବଢ଼ିବ। ପରୀକ୍ଷା କରାଯାଇଥିଲେ ଛାତ୍ରଛାତ୍ରୀ, ଶିକ୍ଷକ ଶିକ୍ଷୟିତ୍ରୀ ଓ ଅଭିଭାବକମାନେ ବହୁ ଅସୁବିଧାର ସମ୍ମୁଖୀନ ହୋଇଥାନ୍ତେ ବୋଲି କହିଛନ୍ତି ମୁଖ୍ୟମନ୍ତ୍ରୀ। ପ୍ରଥମେ ସିବିଏସ୍ଇ ଓ ପରେ ରାଜ୍ୟର ଦଶମ ଶ୍ରେଣୀ ପରୀକ୍ଷା ବାତିଲ ହେଲା। ଦ୍ୱାଦଶ ଶ୍ରେଣୀ ପରୀକ୍ଷାକୁ ନେଇ ଦ୍ୱନ୍ଦ୍ୱ ଥିଲା। ପ୍ରଥମେ ପ୍ରଧାନମନ୍ତ୍ରୀ ସିବିଏସ୍ଇ ପରୀକ୍ଷା ବାତିଲ କଲେ, ଆଜି ମୁଖ୍ୟମନ୍ତ୍ରୀ ରାଜ୍ୟରେ ଦ୍ୱାଦଶ ପରୀକ୍ଷା ବାତିଲ କଲେ। ଦଶମ ପରୀକ୍ଷା ମୂଲ୍ୟାଙ୍କନ ପାଇଁ ମାପଦଣ୍ଡ ପ୍ରସ୍ତୁତ ହେଲା। ଏବେ ବେଳ ଦ୍ୱାଦଶ ପରୀକ୍ଷା ନେଇ ମୂଲ୍ୟାଙ୍କନର। ବିଶେଷଜ୍ଞମାନେ ରଣନୀତି ପ୍ରସ୍ତୁତ କରିବେ, କିନ୍ତୁ କ'ଣ ହେବ ରଣନୀତି? ସରକାରୀ ଓ ସରକାରୀ ଅନୁଦାନ ପ୍ରାପ୍ତ କଲେଜରେ ଯୁକ୍ତ ଦୁଇ ପ୍ରଥମ ବର୍ଷ ପରୀକ୍ଷା ହୋଇନାହିଁ। କେବଳ କିଛି ଘରୋଇ ଓ ଆବାସିକ ଯୁକ୍ତ ଦୁଇ କଲେଜରେ ପ୍ରଥମ ବର୍ଷ ପରୀକ୍ଷା ହୋଇଛି। ଏହାର ଅର୍ଥ ଏହା ଏକ ମାପଦଣ୍ଡ ହୋଇନପାରେ। ସିବିଏସ୍ଇ ପରି କ୍ଲାସ୍ ଆସେସମେଣ୍ଟ ବ୍ୟବସ୍ଥା ଓଡ଼ିଶାର ପ୍ରାୟ ସ୍ଥାନରେ ହୋଇନାହିଁ। ଦଶମ ମାର୍କକୁ ମାପଦଣ୍ଡ କରାଯିବ ବୋଲି କୁହାଯାଉଥିବା ବେଳେ ଏହି ମାର୍କ ଓଡ଼ିଶାର ଦ୍ୱାଦଶ ପରୀକ୍ଷାର ମାପଦଣ୍ଡ ହୋଇପାରିବ ତ? ଯୁକ୍ତ ଦୁଇ ପରେ ଛାତ୍ରଛାତ୍ରୀ ନିଜ କ୍ୟାରିୟର ବାଛୁଥିବାରୁ ପରୀକ୍ଷା ନ ହେବା ଓ ତାର ମୂଲ୍ୟାୟନ କେତେ ପ୍ରଭାବ ପକାଇବ, ତାକୁ ନେଇ ଆଜି ଆଲୋଚନା କରିବା। ଆମ ସହିତ ରହିଛନ୍ତି ପବିତ୍ର ମହଲା, ରହିଛନ୍ତି ଶିକ୍ଷାବିତ୍, ଏବଂ ଆମ ସହିତ ରହିଛନ୍ତି ବିଷ୍ଣୁଚରଣ ଦାସ, ଶିକ୍ଷାବିତ୍। ଉଭୟଙ୍କୁ ସ୍ୱାଗତ କରୁଛି କନକ ନ୍ୟୁଜ୍କୁ। ପ୍ରଥମେ ଆରମ୍ଭ କରିବି ପବିତ୍ର ସାର୍ଙ୍କ ଠାରୁ। ଶ୍ରୀଯୁକ୍ତ ମହଲା, ଆପଣଙ୍କ ଠାରୁ ଜାଣିବାକୁ ଚାହିଁବୁ, ଯେଉଁ ପ୍ରକାର କଥା ସାମ୍ନାକୁ ଆସୁଛି ଯେ ମୂଲ୍ୟାୟନ କିପରି ହେବ +2, ତାକୁ ନେଇ ଦ୍ୱନ୍ଦ୍ୱ ଦେଖିବାକୁ ମିଳିଛି। ସିବିଏସ୍ଇର ମୂଲ୍ୟାୟନ ଏବଂ ରାଜ୍ୟ ସରକାରଙ୍କର ସିଏଚଏସ୍ଇର ମୂଲ୍ୟାୟନ ମଧ୍ୟରେ କିଛି ଫରକ ପଡ଼ିବ ବୋଲି ଆପଣ ଭାବୁଛନ୍ତି କି ସାର୍?
ନିଶ୍ଚିନ୍ତ ଫରକ ଆସିବ, କାହିଁକି ନା ଆଜିର ସରକାରଙ୍କ ଯୋଉ ନିଷ୍ପତ୍ତି, ଏହା ଏକ ସ୍ୱାଭାବିକ ନିଷ୍ପତ୍ତି। ବିଗତ 3 ଦିନ ତଳେ ଯେତେବେଳେ କେନ୍ଦ୍ରୀୟ ବୋର୍ଡ ସିବିଏସ୍ଇ ପରୀକ୍ଷାକୁ ବାତିଲ କଲା 12th କ୍ଲାସର, ସମସ୍ତେ ଆଶା କରିଥିଲେ ସରକାର ଅନୁରୂପ ନିଷ୍ପତ୍ତି ନେବେ। ଆଜି ମାନ୍ୟବର ମୁଖ୍ୟମନ୍ତ୍ରୀ ଏହାକୁ ଘୋଷଣା କରିଛନ୍ତି। କଥା ରହିଲା ଏତିକି ଯେ ଆମେ ପରୀକ୍ଷାକୁ ଯେତେବେଳେ ବାତିଲ କରୁଛେ, ମୁଁ ପ୍ରଥମେ ସିବିଏସ୍ଇ ବୋର୍ଡ କଥା ଆସିବି। ପରୀକ୍ଷା ବାତିଲ କଲା ପରେ ଗତକାଲି ସିବିଏସ୍ଇର ଚେୟାରମ୍ୟାନ କହିଛନ୍ତି, ଆମକୁ 15 ଦିନ ଲାଗିବ ମୂଲ୍ୟାୟନ ପ୍ରକ୍ରିୟା ନିର୍ଦ୍ଧାରଣ କରିବା ପାଇଁ। ଯଦି ନିଷ୍ପତ୍ତି ବାତିଲ କରିବା ନିଷ୍ପତ୍ତି ନେବା ପୂର୍ବରୁ ଯୋଉ ଆଶଙ୍କା ପିଲାମାନଙ୍କ ଭିତରେ ଥିଲା ପରୀକ୍ଷା ହବ କି ନାହିଁ, ପିଲା ଯେତେ ଆଶଙ୍କାରେ ଥିଲେ, ଆଜି ପରୀକ୍ଷା ବାତିଲ ହେଲା ପରେ ସେ ଆଶଙ୍କାଟା ଦ୍ୱିଗୁଣିତ ହେଇଛି। କାହିଁକି ନା ମୂଲ୍ୟାୟନ ପ୍ରକ୍ରିୟା ବର୍ତ୍ତମାନ ସୁଦ୍ଧା ନିର୍ଦ୍ଧାରଣ କରାଯାଇ ପାରିନାହିଁ। ଯଦିଓ ସିବିଏସ୍ଇ ପାଖରେ କିଛିଟା ବିକଳ୍ପ ଅଛି। ସେ ବିକଳ୍ପ ଗୁଡ଼ିକ କଣ ନା ସେମାନେ ଇଣ୍ଟରନାଲ ଆସେସମେଣ୍ଟ କରିଛନ୍ତି, ୟୁନିଟ ଟେଷ୍ଟ କରିଛନ୍ତି, ପ୍ରାକ୍ଟିକାଲ କୋଉଠି କୋଉଠି କରିଛନ୍ତି। ଯଦିଓ ସେ ମାନଦଣ୍ଡ ପ୍ରକୃତରେ ମେଧାତ୍ୱ ମାପିବାର ମାନଦଣ୍ଡ ନୁହେଁ, କିନ୍ତୁ ଏହା ଗୋଟିଏ ସାମାନ୍ୟ ବିକଳ୍ପ ବୋଲି ଆମେ ଗ୍ରହଣ କରିବା। ଯଦି ଆସିବା ସିଏଚଏସଇ ପାଖକୁ, ସିଏଚଏସଇ ପାଖରେ ବର୍ତ୍ତମାନ ସୁଦ୍ଧା କୌଣସି ବିକଳ୍ପ ନାହିଁ। ଆମେ ଯେତିକି ଜାଣିଛୁ, ଗତ ବର୍ଷ ତ ଆମେ 11th class ପରୀକ୍ଷାକୁ ବନ୍ଦ କଲୁ ଏବଂ ସମସ୍ତଙ୍କୁ ପାସ୍ କରିବା ପାଇଁ ଏକ ନୀତିଗତ ନିଷ୍ପତ୍ତି ନେଇଥିଲୁ, ଯେହେତୁ କୋଭିଡ-19ର ଅତି ମାରାତ୍ମକ ପ୍ରାଦୁର୍ଭାବ ସେଇ ସମୟରେ ଥିଲା। ଆଉ ଆମ ପାଖରେ ଅନ୍ୟ କିଛି ବିକଳ୍ପ ନାହିଁ। ଯାହା ଉଠୁଛି ଯେ ଦଶମ ଶ୍ରେଣୀର ପରୀକ୍ଷାକୁ ତା ମାର୍କ ଆଧାର କରିକିରି ଆମେ ମୂଲ୍ୟାୟନ କରିପାରିବା।
ଶ୍ରୀଯୁକ୍ତ ମହଲା, ଏଇ ପ୍ରଶ୍ନକୁ ହିଁ ମୁଁ ଆସୁଥିଲି। ଯେତେବେଳେ ଆମେ ଦଶମ କଥା କହୁଛୁ, ଓଡ଼ିଆ ମିଡିୟମ ବା ବିଏସସି ଅଣ୍ଡରରେ ଦଶମ ଶ୍ରେଣୀ ପରୀକ୍ଷା ଦେଇଥିବା ଛାତ୍ରଛାତ୍ରୀଙ୍କ ମାର୍କକୁ +2 ସେକେଣ୍ଡ ଇୟର ମାର୍କ ସହିତ ତୁଳନା କରିହେବ କି? ଏହା ଏକ ସଠିକ ରଣନୀତି ହେବ କି?
ଆଜ୍ଞା, ମୁଁ ସେଇଥିପାଇଁ କହୁଛି, ଆପଣ ଦେଖନ୍ତୁ, ଦଶମରେ ପିଲା କୋଉ କୋଉ ବିଷୟ ପଢୁଥିଲା ଏବଂ +2ରେ ପିଲା କଣ କଣ ପଢୁଛି। ଯଦି ସାଇନ୍ସ କଥା ନିଆଯିବ ତୁଳନାକୁ, ନା ଫିଜିକ୍ସ କ୍ୟାଟେଗୋରିକାଲି ଦଶମ ଶ୍ରେଣୀରେ ପଢାଯାଉଥିଲା, ନା କେମିଷ୍ଟ୍ରି କ୍ୟାଟେଗୋରିକାଲି ଦଶମ ଶ୍ରେଣୀରେ ପଢାଯାଉଥିଲା, ନା ଆପଣଙ୍କର ବଟନୀ ଜୁଲୋଜି କ୍ୟାଟେଗୋରିକାଲି ପଢାଯାଉଥିଲା, ମାଥମେଟିକ୍ସ ପଢାଯାଉଥିଲା, ବା ପ୍ଲସ୍ ଯଦି ଇକୋନୋମିକ୍ସ କିଛି ବାଟ ପଢାଯାଉଥିଲା, ପଲିଟିକାଲ ସାଇନ୍ସ ଯଦି ଆର୍ଟସ କଥାକୁ ଆସିବେ, କମର୍ସ କଥାକୁ ଆସିବେ, ତାହେଲେ ବିଭିନ୍ନ କଥା ଆସିବ, ଯାହାକି ଦଶମ ଶ୍ରେଣୀରେ ପିଲାମାନେ ଏ ବିଷୟରେ ଯଦିଓ ସାମାନ୍ୟ କିଛି କିଛି ପଢନ୍ତି, କିନ୍ତୁ ମୂଲ୍ୟାୟନ ପ୍ରକ୍ରିୟାକୁ ଆସିବା ପାଇଁ ଜମା ମାନଦଣ୍ଡ ତାଙ୍କ ପାଖରେ ନାହିଁ। ଯେ ମୁଁ ଆଶା କରୁଛି ବର୍ତ୍ତମାନ ପିଲାମାନେ ବେଶୀ ଆଶଙ୍କାରେ ରହିବେ। ମୁଁ ପ୍ରଥମେ ତ ସିବିଏସ୍ଇ ବୋର୍ଡ କଥା ଚିନ୍ତା କରୁଛି ଯେ ମୂଲ୍ୟାୟନ ପ୍ରକ୍ରିୟା ପାଇଁ 15 ଦିନ କଣ ପାଇଁ? ଯଦି ଆପଣ ଯେତେବେଳେ ଆପଣମାନେ ସ୍କୁଲକୁ ବନ୍ଦ କଲେ, ପରୀକ୍ଷାକୁ ସ୍ଥଗିତ କଲେ, ସେ ସମୟରେ ସେ ବିଷୟରେ ଅନୁଚିନ୍ତା କରିବାର ସମୟ ଥିଲା ଯେ ପୁରା ମନ୍ଥନ ହେଇଥାନ୍ତା।
ଆଜ୍ଞା, ଆପଣ କହୁଛନ୍ତି ଯୋଉ 15 ଦିନର ସମୟ ଅଧିକ ଆଶଙ୍କା ସୃଷ୍ଟି କରିବ। ସାର୍, ଫେରିବି ଆପଣଙ୍କ ପାଖକୁ, ଶ୍ରୀଯୁକ୍ତ ଦାସ ରହିଛନ୍ତି। ଶ୍ରୀଯୁକ୍ତ ଦାସ, ଆମେ ଜାଣିବାକୁ ଚାହିଁବୁ, ଯଦି ଆମେ +2 ସେକେଣ୍ଡ ଇୟରର କଥା କହିବା, ଆର୍ଟ୍ସ, କମର୍ସ, ସାଇନ୍ସ ତିନୋଟି ସବଜେକ୍ଟ ପାଇଁ ନା ଆସେସମେଣ୍ଟ ହେଇଛି ନା +2 ଫାର୍ଷ୍ଟ ଇୟରର ପରୀକ୍ଷା ହେଇଛି। ଯଦି ପରୀକ୍ଷା ବି ହେଇଥାନ୍ତା, ଆପଣ ବି ଜାଣିଛନ୍ତି +2 ଫାର୍ଷ୍ଟ ଇୟର ପରୀକ୍ଷାକୁ କିପରି ଦିଅନ୍ତି ଛାତ୍ରଛାତ୍ରୀ। ଏହି ସମୟରେ ସବୁଠାରୁ ବଡ଼ ଚ୍ୟାଲେଞ୍ଜ ଆପଣ କ'ଣ ଭାବୁଛନ୍ତି ସାର୍?
ନା, ମୁଁ ପରିସ୍ଥିତି।
ସରକାରଙ୍କ ନିଷ୍ପତ୍ତିକି ସ୍ୱାଗତ କରୁଛି, କିନ୍ତୁ ଏହା ଦ୍ୱାରା ଆମେ ପିଲାଙ୍କର କୌଣସି ମାନଦଣ୍ଡ ନିର୍ଦ୍ଧାରଣ କରିପାରିବା ନାହିଁ। ଦଶମ ଶ୍ରେଣୀର ପରୀକ୍ଷାର ଫଳ ଉପରେ ଆମେ ଦ୍ୱାଦଶ ଶ୍ରେଣୀର ପରୀକ୍ଷା ବା କୌଣସି ମାନଦଣ୍ଡ ନାହିଁ ଯେ ଆମେ ଦ୍ୱାଦଶ ଶ୍ରେଣୀର ପରୀକ୍ଷା ଫଳ ପ୍ରକାଶ କରିପାରିବା। କାଉନସିଲ ହଉଛି ଗୋଟେ ଏକ୍ସାମିନିଂ କଣ୍ଡକ୍ଟିଂ ଏଜେନ୍ସି। କାଉନସିଲ କେଉଁ ଆଧାରରେ ବର୍ତ୍ତମାନ ଦ୍ୱାଦଶ ଶ୍ରେଣୀ ପିଲାଙ୍କର ଫଳ ବାହାର କରିବ? କାରଣ ତାଙ୍କ ପାଖରେ କୌଣସି ଦସ୍ତାବିଜ ନାହିଁ ଦ୍ୱାଦଶ ଶ୍ରେଣୀ ପିଲା ପରୀକ୍ଷା ଦେଇ ଦବାର କିମ୍ବା କୌଣସି ଆଉ ଦଶମ ଶ୍ରେଣୀର ମଧ୍ୟ କୌଣସି ମାନ ତାଙ୍କ ପାଖରେ ଦସ୍ତାବିଜ ନାହିଁ। ତେଣୁକରି ମୋ ମତରେ ଏଇ ସାମ୍ପ୍ରତିକ ଇଏ କରୋନା ତ ସବୁବେଳେ ରହିବ ନାହିଁ। କରୋନାର ବର୍ତ୍ତମାନ ନିମ୍ନଗତି ଆରମ୍ଭ ହେଇଛି। ତେଣୁ ଆମେ ଯଦି ଆକୁ ମାସେ 2 ମାସେ ଏ ପରୀକ୍ଷାକୁ ଗଡେଇ ଦେଇ ପିଲାଙ୍କ ପାଇଁ କିଛି ନହେଲେ ଗୋଟେ ଅବଜେକ୍ଟିଭ ଟାଇପ ପରୀକ୍ଷା।
ଆଜ୍ଞା ସାର୍, ଆପଣ ଯୋଉ ପ୍ରକାର କଥା କହୁଛନ୍ତି ଯେ ବାତିଲ ହେଇସାରିଛି ପରୀକ୍ଷା, ଏଇ ସମୟରେ ଏଇ ବିକଳ୍ପକୁ ନିଆ ହବ କି ନାହିଁ ତାକୁ ନେଇ ବିଭିନ୍ନ ପ୍ରକାର ପ୍ରଶ୍ନବାଚୀ ସୃଷ୍ଟି ହେଉଛି।
ବର୍ତ୍ତମାନ ଏମାନଙ୍କ ପାଇଁ କୌଣସି ବିକଳ୍ପ ମୋ ମତରେ ନାହିଁ।
ସାର୍, ଯେତେବେଳେ ବାତିଲ କରାଯାଇଛି, କୁହାଯାଉଛି ବିଶେଷଜ୍ଞ ମାନେ ମତାମତ ଦେବେ, ଆପଣଙ୍କ ହିସାବରେ ଆପଣ କଣ ସଷ୍ଟେନେବଲ ଗୋଲ ଭାବୁଛନ୍ତି? +2 ପରୀକ୍ଷା କେମିତି କରାଯିବ ତାହେଲେ?
ମୁଁ ମତାମତ ଦେଇପାରେ ଯେ ସରକାର ପଦକ୍ଷେପ ସ୍ୱାଗତ ଯୋଗ୍ୟ, କିନ୍ତୁ କାଉନସିଲ ମାସେ 2 ମାସ ଗଡେଇ ଦେଇ ତାଙ୍କର ଗୋଟେ ଅବଜେକ୍ଟିଭ ଟାଇପ ପରୀକ୍ଷା ପ୍ରତ୍ୟେକ ସବଜେକ୍ଟରେ କରାଯାଉ, ଯାହାଦ୍ୱାରା କି ଆମେ ପିଲାଙ୍କର ଷ୍ଟାଣ୍ଡାର୍ଡ ଜାଣିପାରିବା। କାରଣ ପିଲାମାନେ ଏଠି ଆମର ଦ୍ୱାଦଶ ବା ଏକାଦଶ ଶ୍ରେଣୀରେ ଯୋଉ ପାଠ ନିର୍ଦ୍ଦିଷ୍ଟ ଭାବରେ ପଢୁଛନ୍ତି, ଦଶମ ଶ୍ରେଣୀରେ ସେମାନେ ସେହିପରି ପାଠ ପଢୁନାହାନ୍ତି ଏବଂ ଆର ବର୍ଷ କୌଣସି ପରୀକ୍ଷା ହେଇନାହିଁ, କୌଣସି ଇଣ୍ଟରନାଲ ଆସେସମେଣ୍ଟ ହୋଇନାହିଁ, ଓଡ଼ିଶାର କୌଣସି ସେକେଣ୍ଡାରୀରେ ବି ହେଇନାହିଁ, ଯୋଉଟା ମାଲା ବାବୁ କହିଲେ, ମୁଁ ତାଙ୍କ ସହିତ ଏକମତ। ତେଣୁକରି ତାର କୌଣସି ବିକଳ୍ପ ନାହିଁ।
ବିକଳ୍ପ ନାହିଁ ବୋଲି ଆପଣ କହୁଛନ୍ତି ସାର୍। ଫେରିବି ଆପଣଙ୍କୁ ଶ୍ରୀଯୁକ୍ତ ମାହାଲା, ଏଠି ଆଉ ଗୋଟିଏ କଥା ମଧ୍ୟ ଆମ ମନକୁ ଆସୁଛି। +2 ପରେ ବା ଦ୍ୱାଦଶ ପରୀକ୍ଷା ପରେ ପିଲାମାନେ ନିଜର କ୍ୟାରିୟରକୁ ବାଛନ୍ତି, ଆଗକୁ କ'ଣ ପଢିବେ। କିଏ ସାଇନ୍ସ ନିଏ, କିଏ ନିଜର ପାଠପଢ଼ାକୁ ଆଗକୁ ବଢେଇବା ପାଇଁ ବିଟେକ୍ ପଢେ କିମ୍ବା ଅନ୍ୟ କୌଣସି ପାଠ ପଢେ। ଏହି ସମୟରେ ଏଇ ମାର୍କ ଗୋଟିଏ ପ୍ରଭାବ ପକେଇବ କି? ଓଡ଼ିଶାରେ ପଢୁଥିବା ଗୋଟେ ପିଲା ଯଦି ଦିଲ୍ଲୀ ୟୁନିଭର୍ସିଟିରେ ପଢିବା ପାଇଁ ଚାହିଁବ, ସେତେବେଳେ ଗୋଟେ ଚ୍ୟାଲେଞ୍ଜ ସୃଷ୍ଟି ହେବ କି?
ଦେଖନ୍ତୁ, ଯୁକ୍ତ ଦୁଇ ଏକମାତ୍ର ମାଧ୍ୟମ ଯାହା ପରେ ପିଲାମାନେ ନିଜର ବୃତ୍ତିଗତ ଜୀବନକୁ ବାଛିଥାନ୍ତି। ଆପଣ କିଏ ଡାକ୍ତରୀ ପଢିବ, କିଏ ଇଞ୍ଜିନିୟରିଂ ପଢିବ ବା କିଏ ସିଭିଲ ଲାଇନରେ ଯିବ, କିଏ ରିସର୍ଚ୍ଚ କରିବ, ସବୁ ଯାକ ଏ ବୃତ୍ତିଗତ ଜୀବନ ଯୁକ୍ତ ଦୁଇ ପରେ ଆସେ। ଏବଂ ଅଧିକାଂଶ ଜାଗାରେ ମାର୍କ ବି ଗୋଟେ ପ୍ରତିଫଳିତ ହୁଏ। କୋଉ ଜାଗାରେ ମାର୍କ ଗୋଟେ ମାନଦଣ୍ଡ ଥାଏ, ଏତିକି ନିର୍ଦ୍ଦିଷ୍ଟ ମାର୍କ, ପରସେଣ୍ଟେଜ ମାର୍କ ରଖିଲେ ପିଲା ଏଇଠି ଏଣ୍ଟ୍ରାନ୍ସରେ ବସିପାରିବ। ଆମେ ଯାହା ରହିଲା, ଆଜି ତ ଆମେ ତାକୁ ସ୍ୱାଗତ କରିବା ସମସ୍ତେ, ଯେହେତୁ ସିବିଏସ୍ଇ କରିଛି, ଆମ ରାଜ୍ୟ ସରକାରଙ୍କ ପାଖରେ ବିକଳ୍ପ କିଛି ନଥିଲା ତାକୁ ବାତିଲ କରିବା ଛଡା। କିନ୍ତୁ ଆମ ଗୋଟେ ଶିକ୍ଷାବିତ୍ ହିସାବରେ ଆମର ଏତିକି ରହିବ ଯେ ଏ ବାତିଲ କରିବା ପଦକ୍ଷେପ ନେବା ପୂର୍ବରୁ ସିବିଏସ୍ଇ ଏବଂ ସିଏଚଏସଇ ତା ପୂର୍ବରୁ କିଛି ଖସଡ଼ା ପ୍ରସ୍ତୁତ କରିବାର ଥିଲା, କିଛି ତର୍ଜମା କରିବାର ଥିଲା ଯେ ଆମେ ଖାଲି ବାତିଲଟା ଶେଷ ନିଷ୍ପତ୍ତି ନ ହଉ। ଯଦି ବାତିଲ ହବ, ଆପଣ କୁହନ୍ତୁ ଆଗାମୀ ଅଗଷ୍ଟ ମାସରେ ନିଟ୍ ପରୀକ୍ଷା ହବ, ଆଡଭାନ୍ସ ଜେଇ ପରୀକ୍ଷା ହବ ବା ଆପଣଙ୍କର ନାଇଜର ଆଇଜର ପରୀକ୍ଷା ହବ ବା ୟୁନିଭର୍ସିଟିରେ ଯାହା କହିଲେ ଦିଲ୍ଲୀ ୟୁନିଭର୍ସିଟି ପଢିବା ପାଇଁ ଏଣ୍ଟ୍ରାନ୍ସ ପରୀକ୍ଷା ହବ, ପିଲାମାନେ ସେ ପରୀକ୍ଷାରେ ବସିବେ ନା ନାହିଁ? ଯଦି ସେ ପରୀକ୍ଷାରେ ବସିବେ, ଆମେ ପରୀକ୍ଷାକୁ ସଂକୁଚିତ କରିପାରିଥାନ୍ତେ, ପରୀକ୍ଷାକୁ ଆଉ ଟିକେ କିଛି ଦିନ।
ଶ୍ରୀଯୁକ୍ତ ମାହାଲା, ଏଠି ଗୋଟିଏ ପ୍ରଶ୍ନ ବଢୁଛି। ଆମେ ବେଶୀ କନଫ୍ୟୁଜନକୁ ନ ଯାଇ ଗୋଟିଏ କଥା ଜାଣିବାକୁ ଚାହିଁବୁ। ଯୋଉ ପ୍ରକାରର କଥା ପ୍ରେସ୍ ବ୍ରିଫିଂରେ ଲେଖାଯାଇଛି ଯେ ଯୋଉମାନେ ବିଶେଷଜ୍ଞ ରହିଛନ୍ତି ସେମାନେ ଡିସିଜନ ନେବେ ଯେ କୋଉ ପ୍ରକାରର ମୂଲ୍ୟାୟନ ହବ, ଯଦି ପିଲାମାନେ ସନ୍ତୁଷ୍ଟ ନ ହେଲେ ତାହେଲେ ପରୀକ୍ଷା ହେବ ବୋଲି ମୁଖ୍ୟମନ୍ତ୍ରୀ କହିଛନ୍ତି। ଏ ସମୟରେ ସବୁଠାରୁ ଭଲ ବିକଳ୍ପ କଣ ହେଇପାରିବ ବୋଲି ଆପଣ ଭାବୁଛନ୍ତି?
ମୁଁ ମୋ ନିଜର ମତାମତ ଦବା ଅପେକ୍ଷା ଅନୁଭବ କରୁଛି ଯେ ବିକଳ୍ପ ଆମ ପାଖରେ ଗୋଟିଏ ମାତ୍ର ବିକଳ୍ପ, ଦଶମ ଶ୍ରେଣୀର ପରୀକ୍ଷାର ଫଳ। ଆଉ କୌଣସି ବିକଳ୍ପ କାଉନସିଲ ହାତରେ ନାହିଁ। ଏବଂ ଆମେ ସେଇ ବିକଳ୍ପକୁ ଆଧାର କଲେ ଯେ ପିଲାମାନଙ୍କୁ ଆମେ ପ୍ରକୃତ ନ୍ୟାୟ ଦେଇପାରିବା, ଏଥିରେ ଆଶଙ୍କା ଅଛି। ମୁଁ ତ ଆଶା କରିବି ଯୋଉ ବିଶେଷଜ୍ଞ କମିଟି ହବ, ଯୋଉ ମାନେ ଏକ୍ସପର୍ଟ କମିଟି ବସିବେ, ସେମାନେ ଏଭଳି ଏକ ନିଷ୍ପତ୍ତି ନିଅନ୍ତୁ, ବିକଳ୍ପ କଣ ବାହାର କରନ୍ତୁ, ତାକୁ ଯେତେ ଏକ୍ସରସାଇଜ କରିବା କଥା କରନ୍ତୁ ଏବଂ ଗୋଟିଏ ମାତ୍ର ପିଲା ବି ସେଥିରେ ଅସନ୍ତୋଷ ପ୍ରକାଶ ନ କରୁ। ଏବଂ ଯାହା ରହିଲା ଆଉ ଥରେ ପରୀକ୍ଷା ଦେବା କଥା, ସିବିଏସ୍ଇ ସେ କଥା କହିଛି, ସେଥିରେ ଆମେ ଆମର ସମସ୍ତଙ୍କର ମତ ସ୍ପଷ୍ଟ ହେବା ଦରକାର। ଏବେ ତ ଫଳ ପ୍ରକାଶ ପାଇବ, ସେଇ ଫଳ ପ୍ରକାଶ, ସେଇ ନମ୍ବର ଅନୁସାରେ ପିଲାମାନେ ବିଭିନ୍ନ ଏଣ୍ଟ୍ରାନ୍ସ ପରୀକ୍ଷା ଦେବେ, ଯିବେ ଏବଂ ଯୋଉମାନେ ଅସନ୍ତୋଷ ପ୍ରକାଶ କରିବେ, ସେ ପୁଣି କାଉନସିଲ ଲେଖିବେ ବା ସିବିଏସ୍ଇ ବୋର୍ଡକୁ ଲେଖିବେ, ପୁଣି ତାଙ୍କ ପାଇଁ ଆଉ ଥରେ ପରୀକ୍ଷାର ବ୍ୟବସ୍ଥା କରାଯିବ।
ଆଜ୍ଞା, ଆପଣଙ୍କ କହିବା କଥା ଯେ କୌଣସି ପିଲା ଅସନ୍ତୁଷ୍ଟ ନ ହୁଅନ୍ତୁ। ସାର୍, ଶ୍ରୀଯୁକ୍ତ ଦାସଙ୍କ ଠାରୁ ଜାଣିବା ପାଇଁ ଚାହିଁବି, ଯେତେବେଳେ ଆମେ +2 ପରୀକ୍ଷା କଥା କହୁଛୁ, ସେହି ସମୟରେ ଛାତ୍ରଛାତ୍ରୀଙ୍କ ଉପରେ ମଧ୍ୟ ଗୋଟେ ପ୍ରକାର ଚାପ ଥିଲା ଯେ ପରୀକ୍ଷା ହବ କି ନାହିଁ। କିଛି ପିଲା ପଢିଛନ୍ତି, କିଛି ପିଲା ପଢି ନାହାନ୍ତି। ଏହି ସମୟରେ ଯେତେବେଳେ ଆମେ ମାର୍କକୁ ଦେଖୁଛୁ ସାର୍, ମାର୍କ କ'ଣ ସତରେ ଗୋଟିଏ ମାପଦଣ୍ଡ ନା ଆଗକୁ କୌଣସି ଜାଗାରେ ଆଡମିସନ ପାଇଁ ଯଦି ଏଣ୍ଟ୍ରାନ୍ସ ହେଉଛି, ସେଠାରେ ପିଲା ଆରାମରେ ଯାଇକରି ପଢିପାରିବ?
ନା, ଆପଣ ଦେଖନ୍ତୁ, ସବୁ କ୍ଷେତ୍ରରେ ବର୍ତ୍ତମାନ ଆମର ଦ୍ୱାଦଶ ଶ୍ରେଣୀ ପରୀକ୍ଷାର ଫଳାଫଳ ହିଁ ପିଲାର ଭବିଷ୍ୟତର ମାପଦଣ୍ଡ। ତେଣୁ ପିଲାଟିଏ ଯୋଉଠି ଆଡମିସନ ନଉ କି ତାର ଇଞ୍ଜିନିୟରିଂ ପଢିବାକୁ ଯାଉ କି ମେଡିକାଲ ପଢିବାକୁ ଯାଉ, +2 ମାର୍କ ହିଁ ତାର ଆଧାର। ତେଣୁ ବର୍ତ୍ତମାନ ଯାହା କହିଲେ, ଆମର ଯଦି ଆମେ ଗୋଟେ ମାପଦଣ୍ଡ ବାହାର କରିବା, କିଛି ପିଲା ଅସନ୍ତୁଷ୍ଟ ହେଲେ, କିଛି ପିଲା ପଳେଇଗଲେ, ବିଭିନ୍ନ ଆଡେ ଆଡମିସନ ନେଇ ପଢିଗଲେ, ଅନ୍ୟ ଯୋଉମାନେ ଅସନ୍ତୁଷ୍ଟ ହେଲେ ତାଙ୍କ ପାଇଁ ଏକ୍ସପର୍ଟ କମିଟି ଡାକି ଆଉ ଥରେ ପରୀକ୍ଷା କରିବା ପାଇଁ ଏଇଟା ଗୋଟେ ଆ ପାଇଁ ଦୀର୍ଘ ସମୟ ନବ। ତେଣୁକରି ଆମେ ଏପରି ଗୋଟେ ଆମର ବିଶେଷଜ୍ଞ କମିଟି ଏପରି ଗୋଟେ ପାରାମିଟର ବାହାର କରୁ ଯୋଉଥିରେ କି ସମସ୍ତେ ସନ୍ତୁଷ୍ଟ ହେଇପାରିବେ, ପିଲାଙ୍କର ଭବିଷ୍ୟତ ଭଲ ହବ। ତେଣୁକରି ମୁଁ ଯୋଉ କଥା କହିଲି ପ୍ରଥମେ, ମୋ ମତରେ ଖୋଲିଲା ପରେ, କଲେଜ ଖୋଲିଲା ପରେ କି ହାୟର ସେକେଣ୍ଡାରୀ ସ୍କୁଲ ସବୁ ଖୋଲିଲା ପରେ, ଯେତେବେଳେ କରୋନାର ପ୍ରାଦୁର୍ଭାବ କମି କମି ଆସୁଛି, ଆସିବ, ସେତେବେଳେ ଗୋଟେ ଆମର ଗୋଟେ ସର୍ଟ ଟାଇପ କୋଶ୍ଚିନ୍, ଗୋଟେ ଅବଜେକ୍ଟିଭ ପେପର ପରୀକ୍ଷା କରାଯାଉ ପ୍ରତ୍ୟେକ ସବଜେକ୍ଟରେ, ଆମେ ପିଲାଙ୍କର
ପିଲାମାନଙ୍କୁ ଆସେସ୍ କରିହବ, ଯୋଉ ପ୍ରକାର କଥା ଆପଣ କହୁଛନ୍ତି। ଆଜ୍ଞା, ଦୁଇଟି ମତାମତ ଆମେ ପାଇଲୁ। ଶ୍ରୀଯୁକ୍ତ ମାହାଲା କଲେ ଯେ ଏବେ ଗୋଟିଏ ବିକଳ୍ପ ରହିଛି ଦଶମ ପରୀକ୍ଷା। ଆପଣ ଯୋଉ ପ୍ରକାର ଗୋଟିଏ କଥା କହୁଛନ୍ତି ଯେ ଗୋଟେ ଅବଜେକ୍ଟିଭ ପରୀକ୍ଷା କରାଯାଉ, ନହେଲେ ଆସେସମେଣ୍ଟ କରାଯାଇ ପାରିବ ନାହିଁ। କିନ୍ତୁ ଶେଷ ରଣନୀତି ସେତେବେଳେ ଜଣାପଡ଼ିବ ଯେତେବେଳେ ରାଜ୍ୟ ସରକାର ତାଙ୍କର ଗାଇଡଲାଇନ ଦେବେ କିପରି ମୂଲ୍ୟାୟନ କରାଯିବ। ବହୁତ ବହୁତ ଧନ୍ୟବାଦ ଶ୍ରୀଯୁକ୍ତ ଦାସ, ଶ୍ରୀଯୁକ୍ତ ମାହାଲା, ଆପଣଙ୍କ ସମସ୍ତ ଆଲୋଚନା ପାଇଁ। ଯୋଉ ପ୍ରକାର ଆମେ ଆଲୋଚନା କରୁଥିଲୁ, ପିଲାଙ୍କ ଭବିଷ୍ୟତକୁ ନେଇ ଗୋଟେ ପ୍ରକାର ପ୍ରଶ୍ନବାଚୀ ସୃଷ୍ଟି ହୋଇଛି, କେମିତି ମାର୍କିଂ ହବ ତାହା ଆଗତ ଗାଇଡଲାଇନରୁ ହିଁ ଜଣାପଡ଼ିବ।